ଜନପ୍ରତିନିଧିମାନଙ୍କୁ ତାଙ୍କର ଉପଯୁକ୍ତ ସମ୍ମାନ ଦେବା ପାଇଁ ସେମାନେ ଗୋଟେ ଦାବି କରି ମୁଁ ବି ତାଙ୍କୁ ପ୍ରତିଶ୍ରୁତି ସେଇ ବିଷୟରେ ଦେଇଛି। ପ୍ରତିନିଧିମାନଙ୍କୁ ସମ୍ମାନ ଦେବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସମସ୍ତଙ୍କୁ ସମ୍ମାନ, ଆମେ ଯେତିକି ତାଙ୍କୁ ସମ୍ମାନ ଦେବା କଥା ସେତିକି ଦେବୁ ଆଉ ତାଙ୍କର ସମ୍ମାନ କୌଣସି ବି ହାନି ଘଟିବ ନାହିଁ। ଏଇଟା ମୁଁ ଏଇ ବ୍ଲକ ତରଫରୁ ଏତିକି ମୁଁ ତାଙ୍କୁ ଆଶ୍ୱାସ ଦେଇଛି।
ଆଉ ଯେପରି ଉନ୍ନୟନମୂଳକ କାର୍ଯ୍ୟରେ ସହଭାଗିତା ରହିବ?
ହଁ, କାର୍ଯ୍ୟ ଯେମିତି ତାଙ୍କ ସହଭାଗୀ ରହିବ, ଯେଉଁ କୌଣସି କାମ ହେଉଛି ଜନପ୍ରତିନିଧିଙ୍କ ନଲେଜରେ ଡିସ୍କସନ୍ କରି କୋଅପରେଟିଭ୍ ମ୍ୟାନରରେ କୌଣସି କାମ ହେଇପାରିବ, କେମିତି କାମ କ୍ୱାଲିଟି ହେବ, ଶୀଘ୍ର ହେବ, ସେ ବିଷୟରେ ବି ଡିସ୍କସନ୍ କରୁଛୁ। ସେ ବିଷୟରେ ବି ସମସ୍ତଙ୍କର ମୁଁ ଜନପ୍ରତିନିଧିମାନଙ୍କର କୋଅପରେସନ୍ ସେ ବିଷୟରେ ମୁଁ ଆଶା କରୁଛି।
ଏଇ ଯେଉଁ ଆଲୋଚନା ହେଲା, କିଛି ଅସନ୍ତୋଷ ବୋଲି ଭାବୁଛନ୍ତି କି?
ଅସନ୍ତୋଷ ସେତିକି ରହିଲା ଯେ ତାଙ୍କର ଯେଉଁଟା ଭାବୁଥିଲେ ଯେ ଆମର ସମ୍ମାନ ପାଇପାରୁନୁ, ସେଥିପାଇଁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେଥିପାଇଁ ମଧ୍ୟ ମୁଁ ଦୁଃଖ ପ୍ରକାଶ କରୁଛି। ଯଦି କୌଣସି ଜାଣତରେ ଅଜାଣତରେ କେମିତି ସେମିତି ହେଇଯାଇଛି, ତ ମୁଁ ତା ପାଇଁ ଦୁଃଖ ପ୍ରକାଶ କରୁଛି। କିନ୍ତୁ ଯେତିକି ସମସ୍ତ ପ୍ରକାର ସମ୍ମାନ ଦିଆଯିବ, କୌଣସି ଅସନ୍ତୋଷ ଆଗକୁ ରହିବ ନାହିଁ, ଏଥିପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି।
ତ ଜନପ୍ରତିନିଧିଙ୍କ ଅସନ୍ତୋଷକୁ ନେଇକି ଆପଣ ଆଉ ବ୍ଲକ ପ୍ରଶାସନ କିଛି ବ୍ୟଥିତ କି?
ଯଦି ଅସନ୍ତୋଷ ଅଛି, ନିଶ୍ଚିତ ଭାବରେ ଆମେ ବ୍ୟଥିତ, କାରଣ ଆମେ ଚେଷ୍ଟା କରିଛୁ ସବୁ ପ୍ରକାର ତାଙ୍କୁ ସମ୍ମାନ ଦେବା ପାଇଁ ଆଉ ସବୁ ପ୍ରକାର ସାହାଯ୍ୟ, ସୁବିଧା, ସହଯୋଗ ଯୋଗାଇ ଦେବା ପାଇଁ। ଯଦି ତଥାପି ସେମାନେ ଭାବୁଛନ୍ତି କିଛି କମି ରହିଯାଉଛି, ତାହେଲେ ଆମେ ସେ କମି ବି ପୂରଣ କରିବାକୁ ଆମେ ଚେଷ୍ଟା କରିବୁ।